ବାରବାଟୀରେ ବଡ଼ ବିଜୟ ଆଉ ବିଜୟର ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଉଛନ୍ତି ଦର୍ଶକମାନେ, କାହିଁକିନା ଟିମ୍ ଇଣ୍ଡିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କୁ ଦର୍ଶନ କରିଥିଲେ ବଡ଼ ଦେଉଳକୁ ଯାଇ, ଆଉ ସେ ବିଜୟ ଭେଟି ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବିଜୟର ଯେ ପ୍ରମୁଖ ସୂତ୍ରଧର ଯଦି ବ୍ୟାଟିଂରେ ଆପଣ କହିବେ, ଆଉ ପରବର୍ତ୍ତୀ ସମୟରେ ବୋଲିଂରେ ଯେ ଅର୍ଶଦୀପ ସିଂ କେମିତି ବ୍ରେକ୍ ଥ୍ରୁ ଦେଇଥିଲେ ପ୍ରଥମରୁ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ୱିକେଟ୍ ପତନ, ଅକ୍ଷର ପଟେଲ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କର ଯେଉଁ ଚକ୍ରବାତ ରହିଲା, ଏସବୁ ଭିତରେ ବୁମରା ପୁଣି ଲେଉଟିଲେ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଲା। ଇଏ ବଡ଼ ବିଜୟ। ଯଦି ଆପଣ ଦେଖିବେ, 2024ର ଟି20 ବିଶ୍ୱକପ୍ ପୂର୍ବରୁ 10ଟି ମ୍ୟାଚ୍ ଏବେ ଖେଳିବ ଟିମ୍ ଇଣ୍ଡିଆ ଏବଂ ପ୍ରଦର୍ଶନ କେମିତି ରହିବ ତା ଉପରେ ତ ସମସ୍ତଙ୍କର ନଜର ରହିବ। 11 ତାରିଖରେ ଦ୍ୱିତୀୟ ଟି20 ଅଛି ନ୍ୟୁ ଚଣ୍ଡିଗଡ଼ରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। କିନ୍ତୁ ଶୁରୁଆତ ବା ଆରମ୍ଭ ଇଏ ଏକରେ ବା ବିଜୟର ଆରମ୍ଭ କରିଛି ଟି20 ସିରିଜ୍ ବା ପାଞ୍ଚଟିକିଆ ବିଜୟର ଇଏ ଆରମ୍ଭ ହେଇଛି। ଏସବୁ ଭିତରେ ନଜର ରହିବ ଟିମ୍ ଇଣ୍ଡିଆର ପରବର୍ତ୍ତୀ ପ୍ରଦର୍ଶନ ଉପରେ। କିନ୍ତୁ ଆଜି ଯେଉଁଭଳି ଏକତରଫା ଡୋମିନେଟିଂ ପ୍ରଦର୍ଶନ ରହିଲା ଟିମ୍ ଇଣ୍ଡିଆର, ଇଏ ଅତ୍ୟନ୍ତ ଚମତ୍କାର। ବାରବାଟୀରେ ବଡ଼ ବିଜୟ ଆଉ ବିଜୟର ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଉଛନ୍ତି ଦର୍ଶକମାନେ, କାହିଁକିନା ଟିମ୍ ଇଣ୍ଡିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କୁ ଦର୍ଶନ କରିଥିଲେ ବଡ଼ ଦେଉଳକୁ ଯାଇ, ଆଉ ସେ ବିଜୟ ଭେଟି ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବିଜୟର ଯେ ପ୍ରମୁଖ ସୂତ୍ରଧର ଯଦି ବ୍ୟାଟିଂରେ ଆପଣ କହିବେ, ଆଉ ପରବର୍ତ୍ତୀ ସମୟରେ ବୋଲିଂରେ ଯେ ଅର୍ଶଦୀପ ସିଂ କେମିତି ବ୍ରେକ୍ ଥ୍ରୁ ଦେଇଥିଲେ ପ୍ରଥମରୁ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ୱିକେଟ୍ ପତନ, ଅକ୍ଷର ପଟେଲ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କର ଯେଉଁ ଚକ୍ରବାତ ରହିଲା, ଏସବୁ ଭିତରେ ବୁମରା ପୁଣି ଲେଉଟିଲେ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଲା। ଇଏ ବଡ଼ ବିଜୟ। ଯଦି ଆପଣ ଦେଖିବେ, 2024ର ଟି20 ବିଶ୍ୱକପ୍ ପୂର୍ବରୁ 10ଟି ମ୍ୟାଚ୍ ଏବେ ଖେଳିବ ଟିମ୍ ଇଣ୍ଡିଆ ଏବଂ ପ୍ରଦର୍ଶନ କେମିତି ରହିବ ତା ଉପରେ ତ ସମସ୍ତଙ୍କର ନଜର ରହିବ। 11 ତାରିଖରେ ଦ୍ୱିତୀୟ ଟି20 ଅଛି ନ୍ୟୁ ଚଣ୍ଡିଗଡ଼ରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। କିନ୍ତୁ ଶୁରୁଆତ ବା ଆରମ୍ଭ ଇଏ ଏକରେ ବା ବିଜୟର ଆରମ୍ଭ କରିଛି ଟି20 ସିରିଜ୍ ବା ପାଞ୍ଚଟିକିଆ ବିଜୟର ଇଏ ଆରମ୍ଭ ହେଇଛି। ଏସବୁ ଭିତରେ ନଜର ରହିବ ଟିମ୍ ଇଣ୍ଡିଆର ପରବର୍ତ୍ତୀ ପ୍ରଦର୍ଶନ ଉପରେ। କିନ୍ତୁ ଆଜି ଯେଉଁଭଳି ଏକତରଫା ଡୋମିନେଟିଂ ପ୍ରଦର୍ଶନ ରହିଲା ଟିମ୍ ଇଣ୍ଡିଆର, ଇଏ ଅତ୍ୟନ୍ତ ଚମତ୍କାର। ବାରବାଟୀରେ ବଡ଼ ବିଜୟ ଆଉ ବିଜୟର ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଉଛନ୍ତି ଦର୍ଶକମାନେ, କାହିଁକିନା ଟିମ୍ ଇଣ୍ଡିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କୁ ଦର୍ଶନ କରିଥିଲେ ବଡ଼ ଦେଉଳକୁ ଯାଇ, ଆଉ ସେ ବିଜୟ ଭେଟି ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ବିଜୟର ଯେ ପ୍ରମୁଖ ସୂତ୍ରଧର ଯଦି ବ୍ୟାଟିଂରେ ଆପଣ କହିବେ, ଆଉ ପରବର୍ତ୍ତୀ ସମୟରେ ବୋଲିଂରେ ଯେ ଅର୍ଶଦୀପ ସିଂ କେମିତି ବ୍ରେକ୍ ଥ୍ରୁ ଦେଇଥିଲେ ପ୍ରଥମରୁ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ୱିକେଟ୍ ପତନ, ଅକ୍ଷର ପଟେଲ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କର ଯେଉଁ ଚକ୍ରବାତ ରହିଲା, ଏସବୁ ଭିତରେ ବୁମରା ପୁଣି ଲେଉଟିଲେ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ଗଳି ଚାଲିଲା। ଇଏ ବଡ଼ ବିଜୟ। ଯଦି ଆପଣ ଦେଖିବେ, 2024ର ଟି20 ବିଶ୍ୱକପ୍ ପୂର୍ବରୁ 10ଟି ମ୍ୟାଚ୍ ଏବେ ଖେଳିବ ଟିମ୍ ଇଣ୍ଡିଆ ଏବଂ ପ୍ରଦର୍ଶନ କେମିତି ରହିବ ତା ଉପରେ ତ ସମସ୍ତଙ୍କର ନଜର ରହିବ। 11 ତାରିଖରେ ଦ୍ୱିତୀୟ ଟି20 ଅଛି ନ୍ୟୁ ଚଣ୍ଡିଗଡ଼ରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। କିନ୍ତୁ ଶୁରୁଆତ ବା ଆରମ୍ଭ ଇଏ ଏକରେ ବା ବିଜୟର ଆରମ୍ଭ କରିଛି ଟି20 ସିରିଜ୍ ବା ପାଞ୍ଚଟିକିଆ ବିଜୟର ଇଏ ଆରମ୍ଭ ହେଇଛି। ଏସବୁ ଭିତରେ ନଜର ରହିବ ଟିମ୍ ଇଣ୍ଡିଆର ପରବର୍ତ୍ତୀ ପ୍ରଦର୍ଶନ ଉପରେ। କିନ୍ତୁ ଆଜି ଯେଉଁଭଳି ଏକତରଫା ଡୋମିନେଟିଂ ପ୍ରଦର୍ଶନ ରହିଲା ଟିମ୍ ଇଣ୍ଡିଆର, ଇଏ ଅତ୍ୟନ୍ତ ଚମତ୍କାର।